ଭଟଲି ବିଧାୟକଙ୍କ କାର୍ଯ୍ୟାଳୟ ଭଟଲିରେ ବିଧାୟକ ଇରାସିସ ଆଚାର୍ଯ୍ୟଙ୍କୁ ଉତ୍କଳ ପ୍ରଶିକ୍ଷିତ ସଂସ୍କୃତ ଶିକ୍ଷକ ସଂଘ ଉତ୍ସା ତରଫରୁ ଆଜି ଦିନ 11ଟାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 2018 ମସିହାରୁ ମାଧ୍ୟମିକ ଶିକ୍ଷକ କ୍ୟାଡର ସଂଶୋଧନ ବିଲ୍ଟି ମନ୍ତ୍ରିସ୍ତରୀୟ ଅନୁମୋଦନ ଲାଭ କରିଥିଲେ ବି ତାହାର କୌଣସି ଅଗ୍ରଗତି ଏପର୍ଯ୍ୟନ୍ତ ହୋଇନାହିଁ। ଫଳରେ ରାଜ୍ୟର ସରକାରୀ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ସଂସ୍କୃତ ଓ ହିନ୍ଦୀ ଶିକ୍ଷକମାନେ ଅନ୍ୟ ପ୍ରଶିକ୍ଷିତ ସ୍ନାତକଙ୍କ ସହ ସମାନ ଯୋଗ୍ୟତା ଓ ସମାନ ବେତନ ଥାଇ ସୁଦ୍ଧା ପଦୋନ୍ନତି ପାଇପାରୁନଥିବାରୁ ଏବଂ ରାଜ୍ୟ ବଦଳି ସୁବିଧା ଦିଆଯାଉନଥିବାରୁ ଏଥିପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏଣୁ ସଂସ୍କୃତ ଓ ହିନ୍ଦୀ ଶିକ୍ଷକମାନଙ୍କୁ ରାଜ୍ୟ କ୍ୟାଡର ଭୁକ୍ତ କରାଯାଇ କ୍ୟାଡର ସଂଶୋଧନ ପାଇଁ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ରାଜ୍ୟ ସରକାର ଓ ବିଭାଗୀୟ ମନ୍ତ୍ରୀ ମହୋଦୟଙ୍କ ପଦକ୍ଷେପ ଗ୍ରହଣ ପାଇଁ ନିବେଦନ କରିଛନ୍ତି। ଉତ୍କଳ ପ୍ରଶିକ୍ଷିତ ସଂସ୍କୃତ ଶିକ୍ଷକ ସଂଘ ବରଗଡ଼ ମଣ୍ଡଳ ତରଫରୁ ଅଗସ୍ତି ପ୍ରଧାନ, ମିଲନ ହୋତା, ସଞ୍ଜୀବ ମହାପାତ୍ର, କାଦମ୍ବିନୀ ଖମାରୀ, ଗଜେନ୍ଦ୍ର ସାହୁ, ଭୀଷ୍ମଦେବ ସାହୁ, ତୋଷ କୁମାର ସାହୁ, ଛବିରାଣୀ ସାହୁ, ବିନାୟକ ସାହୁ, ତପନେଶ୍ୱର ସାହୁ, ଚନ୍ଦ୍ରମା ରଣା, ପୂର୍ଣ୍ଣିମା ସାହୁ, ଲିଲି ଖମାରୀ ପ୍ରମୁଖ ଭଟଲି ବିଧାୟକ ଇରାସିସ ଆଚାର୍ଯ୍ୟଙ୍କୁ ଭେଟି ତାଙ୍କ ସହ ଆଲୋଚନା କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଶିକ୍ଷକମାନଙ୍କ ଦାବିକୁ ଉପସ୍ଥାପନ କରି ଆବଶ୍ୟକ ପଦକ୍ଷେପ ପାଇଁ ସରକାରଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ବିଧାୟକ ଉପସ୍ଥିତ ସଂଘର କର୍ମକର୍ତ୍ତାଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।